ସରଲା କି ନାଇଁ ସରବାର୍ ଧନମାଲି? ବୁଆ, ମେହେନ୍ଦି ନେ, ସେଟା ଅଲତା ଏ। ମୁହଁ ତି ଗୋଲ ଗୋଲ ହେଇଯିବା, ଲାଲ ଲାଲ। ମୁହଁ ତି ଖଣେ ଘଷି ଦେଖ।
ଲୁଖେ।
କହନି ନା। ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆକ୍ଚୁଆଲି ମୁଇଁ ଭିଡ଼ିଓଟା ବହୁତ ବେଲୁ ଷ୍ଟାର୍ଟ କରମି ବୋଲିକିନା ଭାବଲି, ଲେକିନ୍ ମତେ କିନି ଏତ୍କି ବେଲେ ଭିଡ଼ିଓ ବନାବାକେ ଇଚ୍ଛା ନାଇଁ ହେବାର୍, ତ ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ବନେଇଥିଲି। ଫିର୍ ଭାବଲି ଚାଲ ଟିକେ ଛୋଟିଆ ଡେଲି ରୁଟିନ୍ଟେ ସେୟାର କରିଦେସି, କାରଣ ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ରେ 2 ଦିନ ହେଲା, 2 ଦିନ 3 ଦିନ ହେଇଗଲା ମୁଇଁ ଭିଡ଼ିଓ କିଛି ସେୟାର ନାଇଁ କରିଥିଲି। ଦେଖୁଛ, ବେନି କରିଛେଁ ଆଜ୍। ବହୁତ ଡ୍ରାଏ ଡ୍ରାଏ ଲାଗୁଛି କିନି, ବେଲ୍ ଛାଡ଼ବ ବେଲେ ବି ଭଲ୍ ନାଇଁ ଲାଗ୍ବାର୍, ଖୁପା କରବ ବେଲେ ବି ଭଲ୍ ନାଇଁ ଲାଗ୍ବାର୍, ହେଥିଲାଗି ମୁଇଁ ବେନିଟେ କରିଦେଇଛେଁ। କେନ୍ତା ଲାଗୁଛେ ଜରୁର ସେ କମେଣ୍ଟରେ କହିବେ ମତେ। ଆର୍ ଭିଡ଼ିଓଟା କିନି ଏନ୍ତା ବସ୍ ନର୍ମାଲି ଆଜିର୍ ଭିଡ଼ିଓଟା ମୁଇଁ ସେୟାର କରମି। ଏନ କିନି ମୁଇଁ ଅଲତା ଲଗେଇ ହେଇଛେଁ, ପାଦେ ବି ଲଗେଇଛେଁ ବୋଲ ତ। ଦେଖ, ପାଦେ ବି ଅଲତା ଲଗେଇଛେଁ। ସତ୍ କଥା ଏଖା, କାରଣ ମିଛ୍ର ଲାଇଫ୍ କିନି ବହୁତ ଛୋଟ୍ ଥିସି, ଆର୍ ସତ୍ ଶୁନବାକେ ଲୋକ୍କେ କଡ଼ବା ଲାଗଲେ ବି କିନି ସେଟା ଲଙ୍ଗ୍ ଲାଷ୍ଟିଂ ଥିସି, ଆରୁ ଲମ୍ବା ଟାଇମ୍ ସତ୍ ତ ସତ୍ ହିଁ ଥିସି, ଆର୍ ମିଛ୍ ତ ତାର୍ ଦିନେ ବି ଆୟୁ ଖତମ୍ ହେସିନି। ମିଛ୍ର ବୟସ ଅଳ୍ପ ଦିନ, ତ ଯାହାକି କଡ଼ବା ଲାଗୁଛେ କଡ଼ବା ଲାଗବାର୍, କାଁ କରିପାର୍ମା। ତ ବାକି ଜଣେ ମତେ କହୁଥିଲେ, ଝିଲି ତମେ ନିଜର୍ କାମ୍ କର ଆରୁ ଲୋକର୍ ତ କାମ୍ ହେ ଏଖା କହେବାର୍ ବୋଲିକରି। ସତ୍ କଥା ହେ, ଲୋକର୍ କାମ୍ ତ କହେବାର୍ ହେ। ଆମେ ଯାହା କଲେ ବି ଲୋକ୍ କହେବେ, ଭଲ୍ କଲେ ବି ଲୋକ୍ କହେବେ, ଖରାପ୍ କଲେ ବି ଲୋକ୍ କହେବେ। ଆରୁ 100ଟା ଆମେ ଭଲ୍ ଜିନିଷ୍ କରିଥିମା ବେଲେ ସେଟା କାହାକେ ନାଇଁ ଦିଶେ, ଲେକିନ୍ ଗୁଟେ ଖରାପ୍ ଜିନିଷ୍ଟା ସବକେ ଦିଶସି। ତ ଆର୍ ଆମର୍ ଟୁକିଲ୍ ଜାଏତ୍ ତ ହେନ୍ତା ବି ଟିକେ ହୀନ୍ ଜାଏତ୍ ଏଖା, ଲୋକ୍ ପେଟ୍ ଭିତରୁ ହିଁ ହୀନ୍ କରୁଛନ୍ ଟୁକିଲ୍ ମାନକେ। ଆର୍ ସେ ଉପରେ ଆର୍ କାଣା କହେମି ମୁଇଁ। ତ ଏ ଭିତରେ ଆର୍ ଗୁଟେ ପ୍ୟାଣ୍ଟ ପିନ୍ଧୁ କିନି, ଖୁଲି ହେଇଯିବା, ଢିଲା ହଉଛେ ପ୍ୟାଣ୍ଟ। କେନ୍ଟା ପିନ୍ଧବୁ? ହଁ, ଯା ବେଲ୍ଟ ପିନ୍ଧ। ତ ଅଂଶିକା କିନି ଗୋଡ଼େ ହାତେ କିନି ଅଲତା ଲଗଉଥିଲା, ଆରୁ ଯାଇକରି ସେ କୁକୁରା ଗୁତି ବସି ଦେଇଛି। ଶାନ୍ତିରେ ମତେ ଭିଡ଼ିଓ ଟିକେ କରି ନାଇଁ ଦଉଛନ୍। ତ ଚାଲନ୍ ଫିର୍ ଭିଡ଼ିଓଟା ଗୁଟେ ଲାଇକ୍ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ଭିଡ଼ିଓଟା ଦେଖନ୍। ଚୁଡ଼ି ଆନିଥିଲା, ସେଥିର୍ଲାଗି ଆମର୍ ନନୀ ମଝିଆ ମା, ମଝିଆ ମା, ମଝିଆ ମା ବଢ଼ିଆ ବଢ଼ିଆ ଚୁଡ଼ି ଆକ୍ଚୁଆଲି ଆନିଥିଲା, ଲେକିନ୍ ମୁଇଁ ତ ଶାଢ଼ୀ ଘିନବାର୍ ନାଇଁ ତାଲି ନନୀର୍ ବିହା ଲାଗି। ତ ଚୁଡ଼ି ଘିନି କରି କାଁ କର୍ମି ବେନି, ମୁଇଁ ଗୁଟେ ବି ନାଇଁ ଘିନଲି ବଲ ତ, ଆରୁ ଫେର୍ ଅଯଥା ଘିନି କରି ଫେର୍ ରଖ୍ମି କାଏଁ ଯେ କହ। ତ ମ୍ୟାଚିଂ ମ୍ୟାଚିଂ ଏହା ଘିନ୍ମି ବେନି ମୁଇଁ ନାଇଁ ଘିନଲି, ଆରୁ ଘିନବାର୍ ଲୋକ୍ ସବେ ଯାର୍ ଯାର୍ ମନ୍ ଯେନ୍ତା ଲାଗ୍ଲା ସେମାନେ ଘିନଲେ ବଲ ତ। ଆରୁ ଇ ଚୁଡ଼ି ମାନେ କିନି ଟିକେ ଜଲ୍ଦି ଟିକେ କଲର୍ ବି ଫେଡ୍ ହେଇଯାଏସି ଆରୁ ଷ୍ଟୋନ୍ ମାନେ ବି ହିଟି ଯାଏସି। ମୁଇଁ ତ ଦୁକାନୁ ଆନ୍ମି ବୁଆ। ଆର୍ ମତେ ପ୍ରାୟ କିନି ଲାଲ୍ କଲର୍ ହିଁ ଚୁଡ଼ି ପିନ୍ଧବାକେ ଭଲ୍ ଲାଗ୍ସି, କଥା କଲର୍ ବଲ ତ, ହେଥିର୍ଲାଗି ମୋର୍ ପାଖେ ସବୁ ହିଁ ଲାଲ୍ କଲର୍ ହିଁ ଚୁଡ଼ି ଅଛି। ତ ଇନ କିନି ଘରେ ଥିଲା ରେହେଲ୍ ଦାଏଲ୍ ଦୁରା ଆରୁ ଇନ ଦୁରା ମିଶେଇ ଦେନି, ଯେନ୍ ମଟର ଚନା ଦାଏଲ୍ ଘିନିଥିନି 1.5 କେଜି 100 ଟଙ୍କା ଦେଇକରି। କେତେ ଗୁଟେ କଥାକେ ଦୁଇଟା ଚ୍ୟାନେଲ୍ରେ କହେସି ରେ ବୁଆ, ନେଇ ଭାବନ୍। ଯେନ୍ ମାନେ ମୋର୍ ପ୍ରିୟା ଦେବକେ ଦେଖସନ୍, ପ୍ରିଦେବକେ ନାଇଁ ଦେଖନ୍, ପ୍ରିଦେବକେ ଯେନ୍ ମାନେ ଦେଖସନ୍ ସେମାନେ ପ୍ରିୟା ଦେବକେ ନାଇଁ ଦେଖନ୍। ହେଥିର୍ ଲାଗି ମୁଇଁ ସବୁ ଭିଡ଼ିଓରେ ସବୁ ଡିଟେଲ୍ସଟା କହେସି। ଆମର୍ ଇଆଡ଼େ ତ 1.5 କେଜିକେ ମଟର ଚନା ଦାଏଲ୍ 100 ଟଙ୍କା ହେଇଛେ, ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ହେଇଛେ କମେଣ୍ଟ ଜରିଆରେ ଜରୁର ସେ ଜଣାବେ। ତ ଇନ କିନି ମୁଇଁ ଗନୁଥିଲି ଜାନିଛ, କେତେ ଢକନ୍ ହେବା ଆର୍ କେତେ ଦିନ ଯିବା ବୋଲିକରି। 100 ଟଙ୍କାର ମାଂସ ଆନସୁଁ, ଗୁଟେ ପହରେ ଖାଇଦେସୁଁ, ଲେକିନ୍ 100 ଟଙ୍କାର ଦାଏଲ୍ ଦେଖ କେତେ ଦିନ ଯିବା। ଖାଲି ଇଟା ନାଇଁ ହେଲେ ବି ଆମ ଘରକେ ମାସେ ପଲେଇ ଯିବା ଆରାମସେ। ତ ତଲେ ଟିକେ ବାଗି ଯେନ୍ ଗୁଣ୍ ବାଗିଟା ଥିଲା କିନି, ଘରେ ବନାଲା ଦାଏଲ୍ ଥିଲା କିନି, ତ ଘରେ ବନାଲା ଦାଏଲ୍ରେ ଗୁଣ୍ ଥିବା ଏଖା। ତ ସେଟାକେ ଟିକେ ଫୁନି ଦେଲି, ତାପରେ ଡବାରେ ବାକି ସବୁ ଦାଏଲ୍କେ ଭର୍ତ୍ତି କରି ରଖିଦେଲି। ତ ବସ୍ ସେଟା ଥିଲା କଥା। ଆରୁ ଦିନେ ନା ଦିନେ ତ ସବକର୍ ଦିନ୍ ବଦଲିସି, କାଁ କରବ, ଆମର୍ ବି ବଦଲିଛେ, ଆର୍ ବି ଭଲ୍ ଦିନ୍ ଆସ୍ବା। ଯାହା ବି ଭଗବାନ୍ କରସନ୍ କିନି କିଛି ନା କିଛି ଭଲ୍ ଭାବିକରି ହିଁ କରସନ୍, ମୁଇଁ ହେନ୍ତା ଭାବସିଁ ବଲ ତ। ଆରୁ ଯେତେ ହେଇପାରବା ଆମେ ସଂଘର୍ଷ କରବାର୍ କଥା, ଯେତେ ହେଇପାରବା ଆମେ ଲଢ଼ବାର୍ କଥା, ଯେତେ ହେଇପାରବା ଆମେ ଜିତବାର୍ ଲାଗି ଚେଷ୍ଟା କରବାର୍ କଥା। ଇ ଜିନିଷ୍ ଉପରେ ଟିକେ ମୁଇଁ ବେଶୀ ମନମାନ ଦେସି, ତ ହେଥିର୍ ଲାଗି କଥାଟା ସେଟା ଏ, ହେଥିର୍ ଲାଗି କହୁଛେଁ। ତ ଇନ ତାପରେ ପହଲା ଦାଏଲ୍ ଟିକେ ମୁଇଁ ବସେଇ ଦେସି, ଟାଇମ୍ ରହେତେ ରହେତେ ଦାଏଲ୍ ଟିକେ ବସେଇ ଦେସି। ଆଜି ଦାଏଲ୍ କାଁ ହେଲା ଯେ କିନି ପୁରା କେତନି କେତେବେଲେ ହେଲା କି ବି ନାଇଁ ସିଝିଥିଲା ଜାନିଛ, ପୁରା ମୁସ୍କିଲ୍ ସେ ମୁସ୍କିଲ୍ ହେଇକରି ସିଝିଲା। ତାପରେ ଇନ କିନି ଡବା ପତର୍କେ ମୁଇଁ ଏବେ ସେ କେରେଟ୍ ବାଟେ ନାଇଁ ରଖେଁ, ଇଆଡ଼େ ରଖ୍ସି, ମାନେ ସାମ୍ନାତି ରଖ୍ସି, ସାମ୍ନାରୁ ଆନ୍ସି, ସାମ୍ନାରେ ରଖ୍ସି, ସାମ୍ନାରୁ ଆନ୍ସି। ଇ ଲକେ ରଖିକରି ମାନେ ସୁବିଧା ହେସି ବୋଲେ ତ, ଇନିକେ ରଖ୍ଲେ ସୁବିଧା ହେସି, ହେଥିର୍ ଲାଗି ରଖ୍ସି ଇନିକେ।
କରି ମୁଇଁ ବହୁତ ଦିନ ହେଲା ମୋ ସ୍କିନ୍ କେୟାର ନାଇଁ କରବାର୍। ମୁହଁର ହାଲତ ଦେଖୁଛ କେନ୍ତା ଦିଶୁଛେ ଯେ, ଗ୍ଲୋ ତ ପୁରା ଭାଗିଗଲା ନ ଲାଗୁଛେ। ତ ଟିକେ ମୁହଁକେ ଚମକାମା। ଆକ୍ଚୁଆଲି 4 ବାଜିଲେ କିନି ମୁଇଁ ରନ୍ଧା ରୁନ୍ଧି ଆରମ୍ଭ କରିଦେସି। ଦେବ ଥିଲେ ମୁଇଁ 6 ବଜେ ରାନ୍ଧୁଥିଲି, ଲେକିନ୍ ଏବେ କିନି ମୁଇଁ 4 ବଜାରୁ ହିଁ ଷ୍ଟାର୍ଟ କରିଦେସି। କାରଣ ଏଇଟା ଆମର୍ ମନ୍କେ ମୋର୍ ରାନ୍ଧବାଟା, ସେଟା ଦେବର ମନ୍କେ ରାନ୍ଧବାଟା କିନି ଭାତ ଦୁରା ରାନ୍ଧିକରି କାଏଁ ଜଗିଥିବ କହ? ତ ହେନ୍ତା ଟାଇପ୍ର ହଉଥିଲା। ନିଜର ମନେ ଯେ ଜାଣା ଆମେ ଭଲ୍ ଲାଗ୍ବା ଆମେ ସେଟା। ଆର୍ ସେମାନଙ୍କର ହିସାବେ କିନି ଯଦି କେତେ ଧର ମାଂସ ରାନ୍ଧିଥିବ ବୋଲେ ବି ମାଛ ଆନିକରି, ମାଛ ରାନ୍ଧିଥିବ ବୋଲେ ମାଂସ ଆନିକରି, ଦାଏଲ୍ ରାନ୍ଧିଥିବ ବୋଲେ ବି ଆର୍ କାଣା ଆନିକରି ଆସିବେ, ତାଙ୍କର ମନକେ ରନ୍ଧା ହଉଥିଲା କିନି। पहले जा फिर जाने जा। ନୁରା ତ ଲାଗୁଛେ, କହିତି ବି ବଲସି ନନୀର୍ ବିହାତି ପଲେଇ ଆସ୍ବ ବୋଲିକରି। ପଲେଇ ଆସ୍ବ ବୋଲେ ଏକ୍ଜାମ୍ରେ ମୋର୍ ଫୋକସ୍ ନାଇଁ କରିଦିଅ। ଘରେ ବୋର୍ ଲାଗଲେ ବୁଲି ବୁଲା ଟିକେ ଯାଏ ତ ହେଲେ। ତ ଚାଲନ୍ ଫିର୍ ଆଜ୍ ସ୍କିନ୍ କେୟାର ଡେଟିଂ।
କେବେ କେବେ କିନି ନିଜର ବି ଯତନ ନେବାର୍ କଥା। ଇନ ଛମକ ଛଲୋ ବାଗି ମୋର୍ ଟୁକିଲ୍ କାଁଟା କରୁଛେ, ଆଜ୍ ଫେର୍ ଜିନ୍ସ ପିନ୍ଧମି ବୋଲୁଛେ। କାଲିର୍ ଫେର୍ ପିନ୍ଧିଥିଲା ଜିନ୍ସ, ଆଜି ଫେର୍ ପିନ୍ଧମି। ଆଗେ ହେନ୍ତା କରି ମନ୍ ନାଇଁ କରୁଥିଲା, ସେଥିର୍ଲାଗି ତାର୍ ଜିନ୍ସ ପ୍ୟାଣ୍ଟ ରଖା ହେଇଥିଲା। ଇଟା କିନି ଟାଇଟ୍ ହଉଥିଲା, ଭୁସ୍କି ଘମା ଥିଲା କିନି, ଏବେ ତ ପୁରା ଶୁଖା ଖଡ଼ଖଡ଼ା ହେଇଯାଉଛେ, କାଣା ହଉଛି କିଏ ଜାନି। ତ ଇଟା କିନି ପୁରା ଭିଜି ଯାଇଛେ, ଇଟାକେ ପିନ୍ଧବୁ କାଁ ବୋଲିକରି କହେଲି, ତାପରେ କିନି ସେ ନାଇଁ ପିନ୍ଧଲା। ଆରୁ ଜିନ୍ସ ପ୍ୟାଣ୍ଟ କିନି ଆମର୍ ଅଂଶିକାକେ ଭଲ୍ ନାଇଁ ଲାଗୁଥିଲା, ଆମେ ଘିନି ବି ନାଇଁ ଦଉଥିଲୁ। ତାପରେ କିନି ମୁଇଁ ଦୁଆର୍କେ ବନ୍ଧାବାର୍ ଲାଗି ଯାଇଥିନି, ତାପରେ ଅଂଶିକାକେ ଦେଖଲା ଲାଗି ଏଇଟା ଟିକେ ବନ୍ଧେଇ ଦେବେନି, ସିଆଡ଼େ ଅଂଶିକା ବନ୍ଧଉଛି ଆର୍ ଆୟୁ ଗଲା ଟ୍ୟୁସନ୍।
ଟୁକିଲ୍ ପାଇଥିଲେ ଦିନେବି କବାର୍ ଉସତ୍, ଆର୍ ପିଲା ପାଇଥିଲେ ଦିନେକ୍ ବି ଲାକ୍ ଉସତ୍। ଦିନେକ୍ ବି ତ ଛୁଟବା ବଲବ। କବାର୍ ଦେଖୁଛେ। ଆନ ଭିଡ଼ିଓ ନାଇଁ କରା। ହେ ସିଟି ମାରଲା।
ଯେତେବେଲେ କିନି ଅଂଶିକା ମୁଇଁ ନାଇଁ ଉଜାଏ ଦୁଆର, ତୁଇ ମତେ ଭିଡ଼ିଓ କରୁଛୁ ବୋଲିକରି କହେଲା କିନି, ତାର୍ପରେ କିନି ମୁଇଁ ତାହାକେ ଗୁଟେ କଥା କହେଲି। ତାର୍ପରେ ସେ କାଣା କଲା ଭିଡ଼ିଓ ଆଗ୍କେ ଦେଖନ୍, ଜାନିପାରବ। କାରଣ କିନି ମୁଇଁ ତାହାକେ କହେଲି ଯେ ତୋର୍ ବାପାର୍ କଥା ଏନ୍ତା ହେଲେ ଇଥର ତୋର୍ ବାପାର୍ ହିସାବେ ତୁଇ ପିନ୍ଧବୁ, ଆରୁ ମୁଇଁ ତ ପଇସା ନାଇଁ କମାଏ, ଭିଡ଼ିଓ ବନାସି, ତ ମୁଇଁ ତତେ କାଏଁ କାଜେ ଫେର୍ ଡ୍ରେସ୍ ଘିନିଦେମି? ମୁଇଁ ଡ୍ରେସ୍ ନାଇଁ ଘିନି ଦିଏଁ, ଆରୁ ଯେନ୍ଟା ତୋର୍ ବାପା ଘିନି ଦେଇଛନ୍ କିନି ହେଇଟା ପିନ୍ଧବୁ ଇଥର ବୋଲିକରି। ଆର୍ ଭିଡ଼ିଓ ବନାଲେ ତତେ ପୁରା ଲାଜ୍ ଲାଗ୍ସି, ତ ମତେ ବି ଲାଜ୍ ଲାଗ୍ସି। ଇଥର ମୁଇଁ ଭିଡ଼ିଓ ବି ନାଇଁ ବନାହେ, ଆରୁ ମୁଇଁ ପଇସା ବି ନାଇଁ କମାଏ, ଆର୍ ଡ୍ରେସ୍ ପତର୍ ବି ନାଇଁ ଘିନେ। ତୋର୍ ବାପା ଘିନି ଦେଲେ ଖାଲି ନନୀର୍ ବିହାତି ପିନ୍ଧବୁ ହେନ୍ତା ହେଲେ ବୋଲି ଯେତେବେଲେ କହେଲି କିନି, ତାପରେ ସେ କାଣା କଲା ଦେଖବ। ପହଲେ ତ ଫେସ୍ ୱାଶ୍ କରିଦେନି। ଫେସ୍ ୱାଶ୍ରେ ମୂଲତଃ ମୁଁ ପଣ୍ଡ୍ସର ଫେସ୍ ୱାଶ୍ ଲଗାସି ଆର୍ ସ୍କ୍ରବ୍ ଏଭ୍ରି ୟୁଥ୍ର। ତ ସ୍କ୍ରବ୍ କଲି, ତାପରେ କିନି ପିଲ୍ ଅଫ୍ ମାସ୍କ ଲଗାମି ବୋଲ ତ ପିଲ୍ ଅଫ୍ ମାସ୍କ ବି ବହୁତ ଦିନ ହେଲା ମୁଇଁ ଭଲ୍ କରି ୟୁଜ୍ ନାଇଁ କରେ ସତ୍ କହେବାକେ ଗଲେ। ତ ଇନ ତାପରେ ଯେତେବେଲେ ସ୍କ୍ରବ୍ କଲା ପରେ ଚେହେରାର ଗ୍ଲୋ ଟିକେ ବଢ଼ି ଯାଏସି, ମତେ ହେନ୍ତା ଲାଗ୍ସି। କାରଣ ଏବେ ତ ସ୍କିନ୍ ଆରୁ ମୁଇଁ ମୋ ସ୍କିନ୍ର କେୟାର୍ ହେତେ ବେଶୀ ନାଇଁ ନେବାର୍ ନା, ଆର୍ କିଏ ହେଲେ କାଣା ଦେଖୁଛେ, କାଣା କରବ ହେଲେ, ବାକି ଫିର୍ ବି ଟିକେ ଧ୍ୟାନ ଦେବାର୍ କଥା। ଟାଇମ୍ ଆଗରୁ ନାଇଁ ହେଲେ ପୁରା ଝାଇଁ ଝାଇଁ ହେଇଯିବା ନାଇଁ କେଁ ମୁହଁ ମୋର୍। ଆଁଖ୍ ତଲେ ତଲେ କେନ୍ତା ଦେଖ, ପୁରା ଡାର୍କ ସର୍କଲ୍ସ ହେଲା ବାଗି, ମୋବାଇଲ୍ ଦେଖି ଦେଖି ଆକ୍ଚୁଆଲି। ତ ତାପରେ ଇନ ସରିଗଲା ନା କିରେ ବୋଲିଥିନି, ବାକି ନେଇ ସରିଥିଲା। ତ ଏନ୍ତା ବେଲେ ତଲ୍ କରିକି ରଖିଦେଲେ ସବୁ ନିଝରି ଯିବା। ଆରୁ ମୁଇଁ ତ ଇଟା ପକେଇ ଦେଇଥିଲି କେତେ ନି କେତେ ଦିନ ହେଲା ନା। ତାପରେ ଇଟା ଅଂଶିକା ଆସିଲା, ଦେଖୁଛ, କଲେ କଲେ ଆସିକରି ମା ଗୋ ଇଟା କାଣା ଗୋ, ମା ଗୋ ହେଟା କାଣା ଗୋ, ମା ଗୋ ହେଟା କାଣା। ମୁଇଁ ଯେତେବେଲେ କହିଲି କିନି ତୋର୍ ବାପା ଘିନି ଦେଲା ଡ୍ରେସ୍ ପିନ୍ଧବୁ ହେନ୍ତା ହେଲା, ମୁଇଁ ବି ଭିଡ଼ିଓ ନାଇଁ ବନାହେ, ମତେ ବି ଲାଜ୍ ଲାଗ୍ସି, ତତେ ତ ଭିଡ଼ିଓରେ ଆସିଲେ ଲାଜ୍ ଲାଗ୍ସି ନି ବୋଲିକରି କହେନି କିନି। ଦେଖୁଛ କେତେ ବତରା ଦେଖୁଛ ଭୁର୍ତୁଛି।
କପଡ଼ା ଲତା ନାଇଁ ଘିନି ଦିଅ ବଏଲା କି ଆମର ଦେଖୁଛ ଭିଡ଼ିଓ ଥି ଘୁରତେ ଆସିଛି। କାଁ? ସୁ ସୁ ଫେର୍ ବି ଦେଖିବୁ ନନୀର୍ ବିହାତି ନାଇଁ ଘିନି ଦିଏ। ଯେ ତୋର ବାପା ଘିନି କରାବୁ ଗୁଟେ। ଯେ ତୋର ବାପା ମୁଇଁ ନାଇଁ ଘିନି ଦେଲେ କେନ୍ ତୋର ବାପା ଘିନି ଦେବେ ନା? ତୋର ବାପା ଘିନି ଦେସନ୍ କାଁ ଜି? କେନ୍ ଡ୍ରେସ୍ ଘିନି ଦେଇଛନ୍ ନ? ତୋର ବାପା ଘିନି ଦେବେ ନା ପରି ଡ୍ରେସ୍ ଗୁଟେ। ସେଠି ପଙ୍କ ଲାଗିଥିବା ପାପା କି ପରି ଏନ୍ତା ଏନ୍ତା ଉଡୁଥିବା।
ନାଇଁ।
ନାଇଁ।
କାଁ ଯେ ନାଇଁ ସେଟା?
ନାଇଁ।
କାଣା ନାଇଁ?
ନାଇଁ।
କାଣା ନାଇଁ ସେଟା? ହେଟା କହ। ନାଇଁ ନାଇଁ ଯେ କାଣା ନାଇଁ ହେଟା କହ, ନାଇଁ ହେଲେ ତୋର ଟୁଣ୍ ଜିଭ୍ କେ କାଟି କହ।
ନାହିଁ।
ଭାଗ ପଲା। ଆମେ ଲଗାସୁଁ ଆମର ପିଲ୍ ଅଫ୍ ମାସ୍କ।
ମୁଇଁ ବି ଲଗାବି।
ତୋର ଦିନ ନାଇଁ ହେବାର୍ ତାହେଲେ, ତୁଇ ଯେବକେ ଦିନ ହେବା ତୋର ହେକେ ଲଗାବୁ ନା। ବସ୍ ମୁଇଁ ଲଗାସି ଚମ୍।
ଛୁଆ ମନକେ ବି କାଣା କହେବ, ଦେଖିକ ଡରିଗଲ କେଁ? ମୁଇଁ ଇ ଯେ କିନ୍ ଦେବତା ଭୂତ ନାଇଁ, ସେ ମୁହୁଁ ଖାଲି ହେନ୍ତା ହେଇଯାଇଛେ, ସେଟା ବି ମୁଇଁ ପିଲ୍ ଅଫ୍ ମାସ୍କ ଲଗେଇଛେଁ ବୋଲିକରି। ଇଛନ୍ ପରେ ମୁଇଁ ସାପ୍ ବାଗି ଜୁକଲି ଛଡ଼ାମି ଆରୁ। ତ ପହେଲା ସେଥିର୍ ଲାଗି କିନି ଶୁଖବାର୍ ଲାଗି ତ ଛାଡ଼ି ଦେଇଛେଁ, ଆରୁ ମୁହୁଁକେ ଭଲ ତ ମୁହୁଁକେ ଶୁଖବାର୍ ଲାଗି ଛାଡ଼ି ଦେଇଛେଁ। ଚୁପ୍ ପଡ଼ି ତ ବସି ପାରେ ନାଇଁ, ମୋର୍ ହାତେ ଗୋଡ଼େ କିନି ଚକା ଲାଗିଛେ, ଆର୍ ମୁଇଁ ସବୁବେଲେ ଖାଲି ବସ୍ ଚାଲୁଥିସି ଚାଲୁଥିସି। ଦାଏଲ୍ ହେଇଗଲା ନା, ଏତ୍କିଟେ ଭାତ୍ ଅଛି, ଫେର୍ ବି ମତେ ଭାତ୍ ରାନ୍ଧବାକେ ପଡ଼ବା। ସକାଲର୍ ଭାତ୍ ସଞ୍ଜେ, ସଞ୍ଜର୍ ଭାତ୍ ସକାଲେ, ମୋର୍ ହେନ୍ତା ଚାଲିଥିସି ସବୁବେଲକେ, ଜାନିଛ କିନି। ତ ଭାତ୍ ଗଞ୍ଜକେ ଖଲଖଲେଇ ଦେନି, ତାପରେ କିନି ଇନ ମୁଇଁ ପହେଲା ରାନ୍ଧି ପକାମି ବଲ ତ ଭାତ୍। ତ ଦାଏଲ୍ ହେଇସାରିଛେ, ଭାତ୍ ଦୁରା ରାନ୍ଧମି, ଟିକେ ଲେଟ୍ କରି ରାନ୍ଧମି, ଟିକେ ଆରାମସେ କରି ରାନ୍ଧମି। ଭାତ୍ ଥଣ୍ଡା ହେଇଗଲେ କିନି ଭଲ୍ ନାଇଁ ଲାଗେ ଜାନିଛ, ଶୀତ୍ ମାସ୍ କିନି। ବାକି ଆମେ ଟିକେ ଜଲ୍ଦି ରାନ୍ଧୁଛୁଁ ବଲ ତ। ମୁଇଁ ରାନ୍ଧି ବାଟି ସାରିଲା ପରେ ଟିକେ ପଢ଼ାପୁଢ଼ି କରସିଁ, ଇମନକେ ବି ଟିକେ ଦେଖ୍ସିଁ। ତ ହେଥିର୍ ଲାଗି କିନି ମୁଇଁ ଟିକେ ଜଲ୍ଦି ରାନ୍ଧି ସାରସିଁ। ଯଦି ଦେଖ କବାର୍ ଟିକେ ସାରି ଦେଇଥିବ, ଦେବ୍ ତ ହେନ୍ତା ବି ହେ ନାଇଁ ନା ଯେ ତୁନ୍ ଟିକେ ରାନ୍ଧି ଦିଅନୁ, ଭାତ୍ ଟିକେ ଗାଲି ଦିଅନୁ, ମୁଇଁ ଟିକେ ଲେଖୁଛେନୁ, ଏନ୍ତି ତ କରିପାର ନାଇଁ। ନିଜର୍ ମୁଡ଼ର୍ କବାର୍ ତ ନିଜର୍ କେଚରା ଯେତେ ଜଲ୍ଦି ଉତରିବା ହେତେ ଜଲ୍ଦି ଭଲ୍ କଥା ନାଇଁ ଲାଗ୍ସି କେଁ? ତ ହେନ୍ତା ବାଇ କଥା ଏ। ତ ମୁଇଁ ଜଲ୍ଦି ସେ କରିକିନା ମୁଇଁ ଇନ ଦେଖୁଛ ଅମୃତଭଣ୍ଡାକେ ମୁହେଁ ବି ଲଗେଇ ପକାସି ଆର୍ ଖାଇ ବି ପକାସି, ଲେକିନ୍ ମୁହେଁ ନାଇଁ ଲଗାବାର୍ ଏଥର, ମୁଇଁ ଖାଲି ଖାଉଛେଁ। ତ ଖାଇ ସାରଲି, ତାପରେ ଚାଉଲ୍ ଦୁରା ବସେଇ ଦେସି। ବସେଇ ସାରଲା ପରେ ମୁଇଁ ନିକେ ମୋର୍ ଯେନ୍ ମାସ୍କ ଲଗେଇଛେଁ ଏଟାକେ ଜୁକଲି ଛଡ଼ାମି। ତ ଦେଖୁଛ ଇନ ସାପ୍ ବାଗି ଜୁକଲି ଛାଡ଼ବାର୍ ଲାଗି ପୁରା ରେଡ଼ି। ଆରୁ ତାପରେ କିନି ମୁହଁକେ ଯେତେବେଲେ ପିଲ୍ କନି କିନି ସେତେବେଲକେ ନେଇକା ମୋର୍ ସ୍କିନ୍ ପୁରା ଗ୍ଲୋ କରୁଥିଲା। ହାଏ, କାଶ ଏତ୍କି ସୁନ୍ଦରୀ ଥିତି ସବୁଦିନକେ ବାଗି ଲାଗ୍ସି। ଆର୍ ମୋବାଇଲରେ ଦେଖିକରି ଘାଏ ଘାଏ ଲାଗ୍ସି ଯେ କିନି ମୁଇଁ ମୋବାଇଲରେ ସୁନ୍ଦରୀ ଅଛେଁ ସତରେ, କାଏଁ କରବ କହ। ତ ବସ୍ ଇନ ତାପରେ ପିଲ୍ ଅଫ୍ ମାସ୍କ ଯେତେବେଲେ ଉତରେ ସାରନି ନିକେଁ ସେତେବେଲକେ ପୁରା ମାନେ ସ୍କିନ୍ ଦେଖୁଛ କେନ୍ତା ଦିଶୁଛେ। ତାପରେ ସିନ୍ଦୁର ଯେତେବେଲେ ଲଗାନି, ସିନ୍ଦୁରଟା ଯାଇଛେ ସରି, ଆରୁ ମୁଇଁ ଫେର୍ ଘିନି ନାଇଁ ପାରେ, ଜାନୁଛ ଫେର୍ ଯୁଗାଡ଼ୁ ମଣିଷଟେ କିନି, ହେଥିର୍ ଲାଗି। ତ ଚାଲନ୍ ଫେର୍ ବନାମା ସିନ୍ଦୁର। କାଣା ହଲ୍ଦିକେ ବନାମି ବୋଲଛେ କେଁ? ହଲ୍ଦିକେ ନାଇଁ ବନା ହେ, ଆର୍ କିଛି ନା କିଛି ବନାମି। ଚାଲନ୍ ଫେର୍ ଦେଖଉଛେଁ ଆପଣମାନଙ୍କୁ। ତ ଇନ ମୁଇଁ ସବୁ ସିନ୍ଦୁର ପ୍ୟାକେଟ୍ ଧରି ପକାଲି ଆରୁ ଚାଲନ୍ ଯିମା। ତ ବାହାରେ ବସିଲି, ବାହାରେ ବସି କରିକିନା ଇନ ଯେନ୍ ସିନ୍ଦୁରକେ ସିନ୍ଦୁର ହିଁ ବନାସି, ବସ୍ ଖାଲି ପାଏନ୍ ଟିକେ ଦେସି ବଲ ତ, ହେଥିର୍ଲାଗି ତ ମୁଇଁ ବାକି ଟାଇମ୍ରେ ମୁଇଁ ସିନ୍ଦୁର ନାଇଁ ଲଗା ହେଁ। ତ ଇନ କଥା କଲର୍ ସିନ୍ଦୁର ଅଛି, ଆର୍ ଗୁଟେ ପ୍ୟାକେଟ୍ କିନି ମୁଇଁ କେନେ ରଖିଛେ ଯେ ମତେ ଟିକେ କିନି ମିଲଲା ନାଇଁ। ତ ଇନ କିନି ଡବା ଗୁଟେରେ ମୁଇଁ ସବୁଥର ବନାସି ଆରୁ ହେନ ଭରସି ବଲ ତ ଡବାରେ କିନି ଗୁଟେ ଡବା ବନେଇଦେଲେ ମତେ କିନି କାଏଁ ଯେ କିନି ଯେନ୍ ଗୁଣ୍ଡ ବାଲା ସିନ୍ଦୁର ନାଇଁ କେଁ ମତେ ଭଲ୍ ନାଇଁ ଲାଗେ। ମତେ ପୁରା ସବୁଆଡ଼େ ଏନ୍ତା ଫେଲି ଯାଇଛେ ଏନ୍ତା ଲାଗ୍ସି କିନି। ତ ହେଥିର୍ ଲାଗି ମୁଇଁ କାଣା କରସି, ଯେନ୍ ଗୁଣ୍ଡ ବାଲା ସିନ୍ଦୁରକେ ନେଇକେଁ ପାଏନ୍ ଟିକେ ଦେଇକରି, ଭଲ୍ ପାଏନ୍ ବଲ ତ, ଖରାପ୍ ପାଏନ୍ ନେସେ, ଭଲ୍ ପାଏନ୍ ଦେଇକରି ସେନ ତେଲ୍ ଟିକେ ଦେସି କି ଏନ୍ତା ଦେସି ଆର୍ ବନାସି ବଲ ତ, ପାଏନ୍ ଟିକେ ଦେଇକରି ବି ଗୁଲସି। ତ ଇନ କଥା କଲର୍ ସିନ୍ଦୁର, ତାପରେ ଫିକା କଲର୍ ଟିକେ ସିନ୍ଦୁର ଦେଇଥିନି, ଇଟା ବି ସାରି ଦେସି ବୋଲଛେଁ, କାରଣ ଫିକା ସିନ୍ଦୁର କିନି ମତେ ଭଲ୍ ନାଇଁ ଲାଗେ ଲଗାବାର୍ ଲାଗି, ମତେ କଥା କଲର୍ ହିଁ ସିନ୍ଦୁର ଭଲ୍ ଲାଗ୍ସି। ତ ତାପରେ ଇନ ଗଣ୍ଠେଇ କରି ରଖିଦେଇଥିସି, ନା ହେଲେ କିନି ଫେର୍ ପଡ଼ିଯାଏସି। ଗଲା ଥର ମୋର୍ ସିନ୍ଦୁର କେତେଟେ ପଡ଼ିଗଲା, ମତେ ବହୁତ ଖରାପ ଲାଗଲା ଜିନିଷ। ସିନ୍ଦୁର ପଡ଼ଲେ ଭଲ୍ ନାଇଁ ସେ ବୋଲିକରି କହେସନ୍, ଆର୍ ଭଲ୍ ନାଇଁ ବି ହୁଏ। ତ ଯେବେ ଯେବେ ବି ସିନ୍ଦୁର ପଡ଼୍ସି କିନି ଆମର୍ ଘରେ କିଛି ନା କିଛି ବହୁତ ଗଲତ୍ ହେସି, ଜାନିଛ କିନି। ତ ଇନ ତାପରେ ପରଫ୍ୟୁମ୍ ଟିକେ ବି ଦେଇଛେଁ, ଟିକେ ଭଲ୍ ବାସ୍ନା ଲାଗି ଜାନିଛ। ତାପରେ ହେଟା ନିକେ ବାଦାମ ଅଏଲ୍ ବଲ ତ ସେଟା ଦେଇଛେଁ। ତାପରେ କିନି ଇନ ଇଟା ଦଉଥିଲି, କାଣା କହେସନ୍ ଏଟା, ଇତର୍ ଦଉଥିନି, ବାକି ସେଟା ନାଇଁ ଦେଲି, ରଖିଦେଲି ଫେର୍। ଆରୁ ଇନ ତାପରେ ପାଏନ୍ ଟିକେ ଦେଇକରି ଇଟାକେ ଡବା ଢକନ୍ ଦେଇକରି ମିକ୍ସ କରିଦେମି। ତ ହେଇଗଲା ରେଡ଼ି ପାଏନ୍ ବାଲା ସିନ୍ଦୁର। କେତେ 10 ଟଙ୍କା ଦେଇକରି ଫେର୍ ଘିନୁଥିବ ଘରେ ନା, ପ୍ୟାକେଟ୍ ବାଲା ସିନ୍ଦୁର, ଗୁଣ୍ଡ ବାଲା ସିନ୍ଦୁର ଥିବା, ଆର୍ କେତେ ଦୁକାନୁ ଘିନି ଘିନି ଆନୁଥିବ କହ। ତ ହେଥିର୍ ଲାଗି ମୁଇଁ ହେନ୍ତା କରସି। ଇ ସିନ୍ଦୁର ମାନେ ସବୁ ସାରି ଦେସି ବଲ ତ, କେତେ ବରଷ ତକ୍ ରଖିଥିବ କି ନି କହ। ଆରୁ ମୁଇଁ କିନି ମଝି ମାଙ୍ଗ କରିକିନା ସିନ୍ଦୁର ନାଇଁ ଲଗାବାର୍ ନା ଏବେ। ମୋର୍ ମୁଡ଼େ ତ ବେଲ୍ ନାଇଁ ନା, ଆର୍ ମୁଇଁ ସିନ୍ଦୁର ଲଗେଇ କରି କାଁ କରମି ବାଗି ଲାଗ୍ସି। ଆଜ୍ ବେନି ଗୁଟେ କରିଛେଁ, କେନ୍ତା ଲାଗୁଛେଁ? ତ ଚାଲନ୍ ଫିର୍ ସିନ୍ଦୁର ଟିକେ ଲଗେଇ ପକାସି। ତ ବସ୍ ସିନ୍ଦୁର ଲଗାଲା ପରେ ଯିମି ମୁଇଁ ମୋର୍ ଭାତ୍ ତୁନ୍ ରାନ୍ଧି। କେନ୍ତା ହେଲା କହ, ଏବେ କେନ୍ତା ହେଲା? ସିନ୍ଦୁର ବନିଗଲା ରେଡ଼ି। ତ ଇନ ତାପରେ ଭାତ୍ ହେଇଥିଲା ନା, ଭାତ୍କେ ମିକ୍ସ କରିଦେନି ଯେନ୍ଟା ଥିଲା। ଏଇଟା କିନି ଧନିଆ ଦୁରା ମା ଦଲି ଦେଇଛନ୍ ଧନିଆ ଜଗାବାର୍ ଲାଗି। ଆମେ ଯେନ୍ ସକାଲେ କୁଡ଼ିଥିନୁ, ଆପଣମାନେ ଯେନ୍ ଦେଖିଥିବେ ଗଲା ମୋର୍ ଭିଡ଼ିଓ ପ୍ରିୟା ଦେବ ପ୍ରିଦେବ ଚ୍ୟାନେଲ୍ ସେଟା ଅଛି, ଚୁଆଁ ଖଣିରେ କିନି ମୁଇଁ କୁଡ଼ିଥିନି ଆରୁ ବନାବାର୍ ଲାଗି। ଇନ ଦାଏଲ୍କେ ଦେଖିନି ଯେ ଦାଏଲ୍ କିନି ସିଟି ବି ନାଇଁ ମାରବାର୍, ମାନେ ସିଟି ମାରିଛେ, ସିଝବାର୍ ନାଇଁ।
ତ ତାପରେ ଦାଏଲ୍କେ ଦେଖିନି ଯେ ପୁରା ମାନେ ହେ ସାଙ୍ଗେ ବଜର୍ ଅଛେ। ତିନିଟା ସିଟି ମାରଲା ପରେ ବି ନାଇଁ ସିଝଲା ଦାଏଲ୍, କି ପଥର ବାଗି ଲାଗ୍ଲା ମତେ ଜାନିଛ। ତାପରେ ସେନ କିନି ପେନ୍ ଖୁରେ ବାଗି ଦେଇଦେନି, ଆର୍ ହେଟାକେ ଡବକାମି, ସିଝବା ନାଇଁ କେଁ, ନାଇଁ ସିଝିକରି କାହିଁ ଯିବା କହ। ତାପରେ କିନି ଇନ ଭାତ୍ ନାଇକେଁ ମୋର୍ ଡବକି ଗଲା, ଗୁଟେ ଡବକା ଡବକିଲା ପରେ ଇଟାକେ ଗାଲି ଦେମି। ଆର୍ ଢକନ୍ ନାଇଁ ଖସରା ହେ, ଢକନ୍କେ ଢାକି କରି ଏଖା ରଖିଦେଇଥିମି, ନାଇଁ ହେଲେ କିନି ଭାତ୍ଟା ଥଣ୍ଡା ହେଇଯିବା। ଜଲ୍ଦି ରାନ୍ଧୁଛେଁ କିନି, ଟିକେ ସନ୍ଧ୍ୟା ବାଟେ ଚାଲି ଯାଏସୁଁ କିନି ରୋଡ଼୍ ବାଟେ।
ଗୁଟେ କଥା ଟିକେ କହେମି, ଯେନ୍ ଲୋକଟା କିନି ମାନେ ସୋସିଆଲ୍ ମିଡ଼ିଆରେ ଆସିକରି ଏନ୍ତା ଗଲତ ଭାଷାରେ ଯଦି ଯେନ୍ କହିପାରୁଛେ, ଯେନ୍ ମେହେଜିଟା, ସେ କେନ୍ତା ହେଇଥାଇପାରେ? ମାନେ ସେ ମେହେଜି ମାନେ ସୋସିଆଲ୍ ମିଡ଼ିଆର ପଛଆଡ଼େ କାଣା ହେଇଥାଇପାରେ? ଯେନ୍ ଲୋକ୍ ଯଦି ଲୋକର୍ ଦେଖାନିଆରେ ଯଦି ହେନ୍ତା ହେଇଛେ, ହେନ୍ତା ଲେଖିପାରୁଛେ ସେ ମେହେଜି, ଆକ୍ଚୁଆଲି ଗୋଟେ ମେହେଜିଟେ ବୋଲ ତ ଗୋଟେ ପିଲା ଛୁଆର ମା'ଟେ। ମୁଇଁ ତାର୍ ଚ୍ୟାନେଲ୍କେ ବି ଯାଇକରି ତାକେ କମେଣ୍ଟ କରିଥିନି ତାର୍ ଭାଷାକେ ନେଇକରି, ଯେନ୍କି ମତେ ଭାଷା ଲେଖୁଥିଲା, ସେ ଭାଷାକେ ନେଇକରି ତାକେ ବି କହିଥିଲି ମୁଇଁ ସେ କମେଣ୍ଟ ଜରିଆରେ। ତାର୍ପରେ ବି କିନି ସେ ତାର୍ କଥାବାର୍ତ୍ତାରୁ ଆରୁ ବାଜ୍ ନାଇଁ ଆସ୍ଲା ବୋଲେ ତ ଲାଷ୍ଟକେ ତାହାକେ ମୁଇଁ ବ୍ଲକ୍ ମାରିଦେନି, ଆର୍ କାଣା କରଥି। ତ କାଣା କହେବ ନା, ସେ ନିଜେ ହେନ୍ତା ହେଇଛେ ବୋଲିକରି ଲୋକ୍କେ କହିପାରୁଛେ, କାରଣ ସୋସିଆଲ୍ ମିଡ଼ିଆରେ ଆସିକରି, ନହେଲେ ତାର ଏତ୍କି ହିମ୍ମତ ଥୋଡ଼ି ହେତା। ଆମେ ତ ଘରେ ନାଇଁ କହବାର୍ ନା, ଆରୁ ସୋସିଆଲ୍ ମିଡ଼ିଆ ତ ଦୂରର କଥା ନି। ଚାଲ, ସରଲା କାଏଁ?
ଇ ଯେନ୍ ସୁନ୍ଦର ସୁନ୍ଦର ନଜାରା ଦେଖବାର୍ ଲାଗି ଏଖା ସନ୍ଧ୍ୟା ଟାଇମ୍ରେ ଯିବାକେ ଭଲ୍ ଲାଗ୍ସି। ଆସ୍ଲା ପରେ ମୁଇଁ ଖୁରିଗିନା ମାଞ୍ଜିନି, ଯେନ୍ତା ଖୁରିଗିନା ମାଞ୍ଜି ସାରିଛେଁ ପୁରା କୁଚ୍ କୁଚ୍ ଅନ୍ଧାର ହେଇଗଲା। କେତେ ଜଲ୍ଦି ଅନ୍ଧାର ହେଇଯାଏସି ଜାନି ବି ନାଇଁ ପାର। ତ ଆସ୍ଲା ପରେ ମୁଇଁ ଖୁରିଗିନା ପତର୍କେ ସବୁ ମଞ୍ଜା ଘଷା କଲି, ଖୁରିଗିନାକେ ସବୁ ରଖା ସଙ୍ଗା କର୍ମି। କେରେଟ୍ରେ ସେ ଯେନ୍ ଡାଲା ନାଇଁ କେଁ, କେରେଟ୍ ତ ନାଇଁ ସେଟା, ସେ ଖୁରିଗିନା ରଖବାର୍ ଡାଲା ଯେନ୍ ଅଛି ହେନ କିନି ମୁଇଁ ରଖିଦେଇଥିସି ଡାଲାରେ। ଆର୍ ତାପରେ କେବେ କେବେ କିନି ଖୁରିଗିନାକେ ଷ୍ଟାଣ୍ଡରେ ରଖ୍ସି। ଷ୍ଟାଣ୍ଡରେ ରଖୁଥିବ ଘିଚୁଥିବ, ରଖୁଥିବ ଘିଚୁଥିବ, ବହୁତ୍ ଇଟା ଲାଗ୍ସି, ଇରିଟେଟ୍ ହେଇଯାଏସି ମୁଇଁ। ତ ସେଟା ଥିଲା କଥା। ଆର୍ ଇନ ତାପରେ ରଖି ସାରିଲା ପରେ କିନି ଅଂଶିକା କହେଲା ଯେ ମତେ ପ୍ୟାଣ୍ଟ ପିନ୍ଧିଦେ। ସେ ଇ ବେଲ୍ଟ ଲଗେଇ କରି ସେ ପିନ୍ଧବା ଏକା ପିନ୍ଧବା, ଏବେ ତକ୍ ବି ପ୍ୟାଣ୍ଟ ନାଇଁ ଶୁଖବାର୍ ଜାନିଛ କିନି, ଫେର୍ ବି ସେ ପିନ୍ଧମି ତ ପିନ୍ଧମି। ତାପରେ ଧର୍ ଏନ୍ତା ହେଲେ ପିନ୍ଧେଇ ଦଉଛେଁ, ଲେକିନ୍ କିନି ତୁଇ ରାଏତ୍କେ ଖୁଲି କରି ଶୁଇବୁ, ନାହେଲେ ନାଲ୍ ହେବା ପେଟ୍, ଆର୍ ଫେର୍ ପେଟ୍ ଦୁଖବା ବେଲେ ଫେର୍ ମତେ ନାଇଁ କହେବୁ ବେଲି ତାହାକେ ଲଗେଇଦେଲି। ନାଇଁ ଲଗେଇ ଦିଆଁ ବୋଲୁଥିନି ବେଲ୍କେ କିନି କାନ୍ଦୁଥିଲା ନା ଜାନିଛ, ମୁହଁକେ ହୁଁ କରିଥିସି। କେନ୍ତା ଟୁକେଲ୍ଟେ ଯେ କେଜାନି। ମୁଇଁ ବି ଛୋଟ୍ ବେଲେ ହେନ୍ତା ଥିଲି। ମୁଇଁ କିନି ଶୁଇକରି ଉଠ୍ମି ବେଲେ କିନି ମନ୍କେ ମନ୍ କାନ୍ଦ୍ମି। ମୋର୍ ମା ପଚାରବା, କାଁ ହେଲା ରେ କାନ୍ଦୁଛୁ? କିଛି ନାଇଁ, ବସ୍ କାନ୍ଦୁଛେଁ। କାଁ ହେଲା କାନ୍ଦୁଛୁ? ଛୋଟ୍ ଥିଲା ବେଲେ ଧୁରକୁଟା ପିଟ୍ବା ଫେର୍ ନାଇଁ ହେଲେ। ତ ଇନ ତାପରେ ବଡ଼ି ଚୁରା ଟିକେ ବନାମି, ଦାଏଲ୍ ହେଇଯାଇଥିଲା ନା ରେଡ଼ି। ବଡ଼ି ଚୁରା ଟିକେ ବନାମି, ଦାଏଲ୍ ସାଙ୍ଗେ ବହୁତ ମସ୍ତ ଲାଗ୍ସି। ଗରମା ଗରମ ଖାଏବନି, ଭାତ୍ ଗରମ ଥିବା ଆର୍ ଦାଏଲ୍ରୁ ବି ଭାପ୍ ଉଠୁଥିବା, ଥଣ୍ଡା ପାଗ୍ ହେଇଥିବା ଆର୍ ବଡ଼ି ଚୁରା ଟିକେ ଦେଇଥିବ, ମାନେ ନେଇ ଖାଇଲା ଲୋକ୍ ଗରସେ ଖାଇଦେବା ଜାନିଛ। କେବେ କେବେ କିନି ଚିକେନ୍ ମଟନ୍ରୁ ବି ଦେଖ୍ବ ଯେ ଗୁଟେ ସାଧା ସିମ୍ପଲ୍ ଜିନିଷ୍ଟେ ବି ନାଇକେଁ ଏତେ ସ୍ୱାଦ୍ ଲାଗ୍ସି ନି। ତ ମୋର୍ ଛୁଆମାନକେ ତ ବଡ଼ି ଚୁରା ଫେଭରେଟ୍ ଏ, ଯାହା କହିଲେ କହ ପଛେ ମୋର୍ ଛୁଆମାନକେ ବହୁତ ପସନ୍ଦ। ତାପରେ କିନି ଇନ ତେଲ୍ ଗରମ ହେଲା ପରେ କିନି ବଡ଼ି ଗୁଟେ ମୁଠା ଦେଇଦେନି। ଆରୁ ବଡ଼ି କିନି ମୁଇଁ ବର୍ଷ ନାଇଁ ବନାବାର୍, ମୋର୍ ମା ଘରକେ ଯେତେବେଲେ ଯିମି କିନି ହେତେବେଲେ ହିଆଡ଼େ ବନେଇ କରି ଆନ୍ମି। ମୁଇଁ ତ ବନେଇ ବି ପକାତି, ଲେକିନ୍ କିଏ ପାରବା ହେତି କଚ୍ କଚ୍, ମୁଇଁ ନାଇଁ ପାରେ ରେ ବୁଆ, ନାଇଁ ହେଲେ ନାଇଁ ହେଲା। ଅନ୍ଧାରୁ ଉଠ, ଫେର୍ ହେତ୍କି ସାରା ବଡ଼ିକେ ବିରିକେ ଧୁଅ, ଫେର୍ ବନାହ, ମୁଇଁ ନି ପାରେ। ହେତ୍କି ମେହନତ मेरे से नहीं होता भाई साहब। ତ ମୋର୍ ମା ଘରେ ତ ମୁଇଁ କେବେ ନାଇଁ କରିଥିନି କିନି, ମତେ ହେଥିର୍ଲାଗି ମୁଇଁ ନାଇଁ କରିପାରେ। ଯେନ୍ ଜିନିଷ୍ଟା ମୁଇଁ କେବେ କରି ନାଇଁ ଥିଲି, ସେ ଜିନିଷ୍ଟା ମତେ କର୍ ବୋଲିକରି କହିଲେ ମୁଇଁ କେନ୍ତା କରି କରିପାରମି କହ? ଦାଏଲ୍ ବି କିନି ସିଝବାର୍ ନାଇଁ ଆଜ୍, କାଣା ଶତ୍ରୁ ଏକେ ଦାଏଲ୍ ଏ ଯେ ବୁଆଗୋ, କେତେ ଥର୍ ସିଝାମି ବୋଲଛେଁ। କେଡ଼େଟା ମିର୍ଚା ଗୁଟେ ଆନିଛେ ଦେଖୁଛ, ମିର୍ଚା, ଇ ମିର୍ଚା ବାଟି କରି ଖୁଆମି ଦୁଇଟାକେ ଏଛନ୍। ଲେସୁନ୍, ମିର୍ଚା, ନୁନ୍ ଦେଇକରି ନାଇଁ କାଏଁ ବଡ଼ି ଚୁରା କିନି ନର୍ମାଲି ଯେନ୍ ବନସି, ବହୁତ ସ୍ୱାଦ୍ ଲାଗ୍ସି ନିଏ। ସୋ ବସ୍ ଅଂଶିକାକେ ଗୁଟେ ଇନ ହିଟେଇ କରି ଦେଇଦେନି, ଆର୍ ମୁଇଁ ବି ଗୁଟେ ଖାଇଦେନି ଗରମ ଗରମ ଟପ୍ କରି ବେଟି କରି ଗପ୍ କରି। ମୁଇଁ ଗୋଟେ ବି ଖାଇରିଟା ନି କେଁ। ତ ମତେ ଯଦି ଭଲ୍ ଲାଗ୍ସି ତ ଗୁଟେ ଭିଡ଼ିଓକେ ଲାଇକ୍ କରିଦିଅନ୍ ପ୍ଲିଜ୍। ସେ
ନାଇଁ ରେ ଦୁଇ ପଟ ତୋର ବାପା ସାଙ୍ଗେ ସବୁଦିନ ଖ ଆଗେ ଯେ, ଆର୍ ମକେ ଗୁଏଲ ଖୁଆ ଯେ, ଏବେ କାର ସାଙ୍ଗେ ଖାଇସ ରେ? ତମର ସାଙ୍ଗେ ତୋର ଆୟୁ ତପୁଛେ ହେ ତପତ ତପତ ଖଉ।
ହାପକି ହାପକି। ତୋର ବାପାକେ ଖାଇଲା ବେଲେ ନୁରା ଲାଗ୍ସି କିରେ ଅଂଶୀ? ହେଁ? ତୋକେ ନୁରା ଲାଗ୍ସି? ଆଉ ତୋକେ?
ଏବେ ଲାଗ୍ସି।
ଏବେ ଲାଗ୍ସି। ଆରେ ପିଲା ଛୁଆ। ତୋର ବାପା ଥିଲେ କେନ୍ଟା ଭଲ୍ ଲାଗ୍ସି, ମୁଇଁ ଅଛି ଯେ କେନ୍ଟା ଭଲ୍ ଲାଗ୍ସି କହ ତ?
ମୁଇଁ ଜାନେ। ଖାଇବାଟା ଭଲ୍ ଲାଗୁଛି, ତୁଇ ଅଛୁ ଯେ।
ବୁଆ। ତୋର ବାପା ଥିଲେ?
ଥିଲେ ପଇସା।
ତୋର ବାପା ପଇସା ଦିଅନ୍ ଆର୍ ମୁଇଁ ନାଇଁ ଦିଏ?
ଦେସୁ। ଆମ ବାପା ଗୋଟେ ଗୋଟେ ଦିନ ତ ଦେସୁ, ଆମ ବାପା ସବୁଦିନ ଦିଏ।
ତୋର ବାପା କେତେ ଟଙ୍କା ସେ ତମକେ ଦୁଇଟାକେ ପଇସା ଦେଇ ଦେଇ କରି ତୋର ବାପା କେତେ ଲୁଟେଇଛନ୍ ନୁ?
ବାପା, ଏ ମା, ଶୁନା ଗୋ, ବାପା କିନି ବଜାର ଯେ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଦେଇଯେ।
ମୁଇଁ ବି 20 ଟଙ୍କା, 50 ଟଙ୍କା ଦେତି ଧନ, ସବୁ ଜିନିଷ୍ ତ ବନେଇ ଦେସି।
ବାଟ ଚାଲୁଛି।
ଆର୍ ସେ ପଇସାକେ ରଖିଥିଲେ ଫେର୍ ଗ୍ରୁପ୍ ଭରୁଛେଁ କେଁ ଯେ ତୋର ବାପା ଖାଏଲାଟା। ହେଁ? ତ କେନ୍ତା ସେ? ଯାହାର ଯାହା ସିଏ ଭଲ୍ ନା ବାଗି ଲାଗ୍ସି। ମତେ ବି ଲାଗ୍ସି। ବାକି ଲୋକ୍ ଯେତେ ଡୁବାସନ୍ ଯେ କିନି ମତେ ହେତେ ଭଲ୍ ନାଇଁ ଲାଗେ, ବାକି ଜିନିଷ୍ ଯାହା କରୁ। ଏନ୍ତା ଲୋକଟେ ଯେ କିନି ମତେ ଫୋନ୍ ନା କରବା ତ ଛାଡ଼, ଘାଏ ନି କେଁ ଆୟୁ ଅଂଶିକାକେ ବି ଘାଏ ପଚରାସି କି ଦିନକ ଥରେ ଖାଇଲେ ନା କି ନାଇଁ ଖାଇବାର୍, 8 ଦିନେ ବି ଘାଏ ପଚରାବାର୍ ଜରୁରୀ ନାଇଁ ଭାବବାର୍। ସେ ଲୋକକେ ଇ ଦୁଇଟା ଫେର୍ ମିସ୍ କରୁଛନ୍। ତ ମୁଇଁ ବି ଜଣେ ଅଛେ ବୋଲା ତ ମିସ୍ କରସି। ଘାଏ ଫୋନ୍ କରିକରି ପଚରାସି କି କହେସି, କେନ୍ତା ଲୋକକେ କିଛି ନାଇଁ ଲାଗେ ଯେ ଭଗବାନ ଜାନେ।
କେନ୍ତା ଲୋକ୍ ଯେ ଧନୁ।